ପଲସାଟିର ଦ୍ୱିତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନୈତିକତା ଅଛି ତ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଭଳି ଏକ ପ୍ରସଙ୍ଗ ଆମେ ଚୟନ କଲୁ ଏବଂ ଶୀର୍ଷକଟି ରଖିଲୁ ଯେ ନୈତିକତା ଅଛି। ଏ ନୈତିକତାର ଆଧାର ଆମେ ଉଠେଇବୁ କିଛି ଗଣମାଧ୍ୟମକୁ ନେଇକି। ବିଶେଷ କରି ଗଣମାଧ୍ୟମର ଏକ ନୀତି ଏବଂ ନୈତିକତା ବାବଦରେ ଅନେକ ସମୟରେ ଆମେ ଚର୍ଚ୍ଚା କରିଛୁ। ଇଏ ଆଜିର ନୂଆ ଚର୍ଚ୍ଚା ନୁହେଁ ବା ପ୍ରଥମ ଚର୍ଚ୍ଚା ନୁହେଁ ଗଣମାଧ୍ୟମର ନୈତିକତାକୁ ନେଇକି। ମୁଁ କହି ରଖେ, ଗୋଟିଏ ଘଟଣା ବାବଦରେ ଅବତାରଣା କରିବି ଆପଣଙ୍କୁ। ଭୁବନେଶ୍ୱରରେ ଜଣେ ଶିଖ ଧର୍ମାବଲମ୍ବୀଙ୍କ ଉପରେ ଆକ୍ରମଣ ହେଲା। ସାଧାରଣ ଲୋକ ଏବଂ ତାଙ୍କ ଭିତରେ ଏ ଆକ୍ରମଣଟି ଥିଲା। ପ୍ରଥମେ ସେ ଆକ୍ରମଣ ଘଟଣା ଘଟିବା ପରେ ସାଧାରଣ ଭାବରେ ସେଠି ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ତାଙ୍କ କାର୍ଯ୍ୟର ଅବହେଳା କଲେ ଏବଂ ଅବହେଳା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା। ସାଧାରଣ ଭାବରେ ଗୋଟେ ଗଣମାଧ୍ୟମରେ କି ପ୍ରକାର ଚର୍ଚ୍ଚା ହେବା କଥା? ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହେଉଛି, ସେ ଆକ୍ରମଣକୁ ନିନ୍ଦା କରାଯିବା କଥା। ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କିଭଳି ବାଟ ଫିଟିବ ବା ବାଟ ସୁଗମ ହେବ, ଅନ୍ତତଃ ପକ୍ଷେ ଗଣମାଧ୍ୟମ ତାର ଦାୟିତ୍ୱ ସୁଚାରୁ ରୂପେ ସେଠି ତୁଲେଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ଗୋଟେ ନୈତିକତା ବା ନୀତିକୁ ଛାଡ଼ିକି ଯଦି ଗଣମାଧ୍ୟମ ତାର କାର୍ଯ୍ୟ ସମ୍ପାଦନ କରେ, ସାଧାରଣ ମଣିଷ ବା ସମାଜର ସଭ୍ୟ ଯାହାକୁ ଆମେ କହୁ, ସେମାନେ ବି ଯଦି ନୀତି ନୈତିକତାକୁ ଭୁଲି ଯାଆନ୍ତି, ତାହେଲେ କ'ଣ କୁହାଯିବ? ଏ ପ୍ରକାର ଗୋଟେ ଶୀର୍ଷକ ରଖାଯିବ କି ନାହିଁ? ଏବେ ପ୍ରଥମେ ନଜର ପକାଇବା ସେ ଭିଜୁଆଲ ଉପରେ, ଯେଉଁ ସମୟରେ ଏ ଘଟଣାଟି ଘଟିଥିଲା ଏବଂ ଏ ପ୍ରକାର ଆକ୍ରମଣ ସଂଗଠିତ ହେଇଥିଲା। ଏ ଭିଜୁଆଲଟିକୁ ଆପଣ ଅନ୍ତତଃ ପକ୍ଷେ ଦେଖିଲା ପରେ ହୃଦୟଙ୍ଗମ କରିଥିବେ ଯେ ପ୍ରକୃତରେ ଭିଜୁଆଲଟି ଆସିଲା କେମିତି। ଯେତେବେଳେ 4-5 ଜଣ ବ୍ୟକ୍ତି ସଂଗଠିତ ହେଇକି ଆକ୍ରମଣ କରୁଥିଲେ, ସେଠି ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କର କାର୍ଯ୍ୟ କ'ଣ, ସେଇଠି ଆମେ ନୀତି ଏବଂ ନୈତିକତାର କଥା ଉଠେଇବା ଯେ ସେମାନଙ୍କର କାର୍ଯ୍ୟ କ'ଣ, ଯେ ଯେତେବେଳେ ଏ ପ୍ରକାର ଗୋଟିଏ ଅଘଟଣ ଘଟିବ, ସେମାନେ ସେଠି ଫଟୋଗ୍ରାଫି କରିବେ ଆଉ ସେ ଫଟୋଗ୍ରାଫିକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ ବ୍ୟାପକ ଭାବରେ। ଇଏ ହେଉଛି ନୀତି ଏବଂ ନୈତିକତା। ସାଧାରଣ ଭାବରେ ମଣିଷକୁ ଗୋଟେ ସଭ୍ୟ ପ୍ରାଣୀ ହିସାବରେ ବିବେଚନା କରାଯାଏ। ସାଧାରଣ ମଣିଷଟିର ଦାୟିତ୍ୱ କ'ଣ ଏଇଆ, ଯେତେବେଳେ କେଉଁଠି ଗୋଟେ ଏ ପ୍ରକାର ଅଘଟଣ ଘଟିବ, ଗଣ୍ଡଗୋଳ ଘଟିବ, ସେତେବେଳେ ସେ ଫଟୋ ଉତ୍ତୋଳନ କରିବ ବା ଚିତ୍ର ଉତ୍ତୋଳନ କରିବା ହେଉଛି ତାର ପ୍ରାଥମିକତା। କିନ୍ତୁ ଗଣ୍ଡଗୋଳରୁ ନିବୃତ୍ତ କରିବା, ସେଠି ଉପସ୍ଥିତ ଥିବା ପୋଲିସକୁ ଗଣ୍ଡଗୋଳ ବାବଦରେ ଅବଗତ କରାଇବା, ଇଏ ତାର ଦାୟିତ୍ୱ ନୁହେଁ କି? ଇଏ ନୀତି ଏବଂ ନୈତିକତାର ଗୋଟିଏ ପ୍ରଶ୍ନ ଆମେ ଉଠେଇବୁ, ଯାହାକି ଅନ୍ତତଃ ପକ୍ଷେ ସାଧାରଣ ଲୋକର ଏକ ଦାୟିତ୍ୱ, ନୀତି ବା ନୈତିକତା କଥାକୁ ବିଚାରକୁ ଅଣାଯାଇପାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ଉଠାଉଛୁ, ତାହା ହେଉଛି ଗଣମାଧ୍ୟମକୁ ନେଇକି। ଗଣମାଧ୍ୟମର ଭୂମିକା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ସମୟରେ ଏଭଳି କିଛି ଘଟଣା ଘଟେ, ଘଟଣାକୁ ଠିକଣା ଭାବରେ ପ୍ରସାରିତ କରିବା, ଘଟଣାରେ କ୍ଷତିଗ୍ରସ୍ତ ଲୋକଟି କିଭଳି ଭାବରେ ନ୍ୟାୟ ପାଇବ, ଅନ୍ତତଃ ପକ୍ଷେ ସେ ବାଟକୁ ସୁଗମ କରିବାର ଦାୟିତ୍ୱ ହେଉଛି ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର। କିନ୍ତୁ ଗଣମାଧ୍ୟମ କଲା କ'ଣ? ଏ ଘଟଣାରେ ଗଣମାଧ୍ୟମ ନୀତି ନୈତିକତା କଥା କିଛି ବିଚାରକୁ ନେଲା କି? ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ଦ୍ୱାରା ଉଠାଗଲା। କିଛି ଟେଲିଭିଜନ ଚ୍ୟାନେଲ, ପ୍ରିଣ୍ଟ ମିଡ଼ିଆ ଏ ପ୍ରଶ୍ନକୁ ମଧ୍ୟ ଉଠାଇଲେ। ଏହାକୁ ଦଙ୍ଗା କରିବାର ଉଦ୍ୟମ ମଧ୍ୟ କରାଗଲା। ଦୁଇଟି ଜାତି ଭିତରେ ବିଭେଦର ମଞ୍ଜି ବୁଣାଗଲା। ତାହେଲେ କେଉଁ ପ୍ରକାର ଦାୟିତ୍ୱ ଗଣମାଧ୍ୟମ ନିଭେଇଲା? ଦୋଷୀକୁ ଦଣ୍ଡ ଦେବା ପାଇଁ ବାଟ କିଭଳି ପ୍ରଶସ୍ତ ହେବ ସେ ଦାୟିତ୍ୱଟି ନିଭେଇଲା, ନା ଦଙ୍ଗା ତିଆରି କରିବା, ଓଡ଼ିଆ ଅଣଓଡ଼ିଆ ଭିତରେ ବିଭେଦ ସୃଷ୍ଟି କରିବା ଏବଂ ଶିଖ ଧର୍ମାବଲମ୍ବୀ ଅସୁରକ୍ଷିତ ବୋଲି ବାର୍ତ୍ତା ପ୍ରଚାର କରିବା, ଇଏ ହେଉଛି ଗୋଟେ ଗଣମାଧ୍ୟମର ଦାୟିତ୍ୱ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେବେ ଗବେଷକ ଅନିଲ ଧୀର ଏବଂ ସ୍ତମ୍ଭକାର କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ପରବିନ୍ଦରଙ୍କ ଘଟଣାକୁ ନେଇକି ଗଣମାଧ୍ୟମ ଗୁଡ଼ିକର ଯେଉଁ ଭୂମିକା ରହିଲା, ଟେଲିଭିଜନ ମିଡ଼ିଆ କଥା କୁହନ୍ତୁ ବା କିଛି ନିର୍ଦ୍ଦିଷ୍ଟ ପ୍ରିଣ୍ଟ ମିଡ଼ିଆ କଥା ମଧ୍ୟ ଆପଣଙ୍କୁ ପଚାରିପାରେ, ଅନ୍ତତଃ ପକ୍ଷେ ସେ ଭୂମିକାକୁ ଜଣେ ଗଣମାଧ୍ୟମ ବ୍ୟକ୍ତିବିଶେଷ ହିସାବରେ ଆପଣ କିଭଳି ଦେଖୁଛନ୍ତି? ନୀତି ନୈତିକତାର ସହିତ ଗଣମାଧ୍ୟମ ତାର ଭୂମିକା ତୁଲେଇଲା କି, ନା ଦଙ୍ଗା ଭଳି ସ୍ଥିତିଟିଏ କରିବା ପାଇଁ ମଧ୍ୟ ଗଣମାଧ୍ୟମ ଗୁଡ଼ିକ ପଛେଇଲେ ନାହିଁ? ନ୍ୟାୟ ଦେବା କଥା ଦୂରର କଥା, ନ୍ୟାୟ ପାଇବା ବ୍ୟକ୍ତି ବାବଦରେ ଖବର ପରିବେଷଣ କରିବା ଅଲଗା କଥା, କିନ୍ତୁ ଏଠି ହେଲା କ'ଣ? ଶ୍ରୀଯୁକ୍ତ କେଦାର ମିଶ୍ର।
ଦୁର୍ଗା ବାବୁ, ଆପଣଙ୍କୁ ଏ କଥା କହିବା ପୂର୍ବରୁ ଯେତେବେଳେ ନୈତିକତାର କଥା ଉଠୁଛି, ସେତେବେଳେ ଗୋଟେ ଛୋଟିଆ କଥା ଆପଣଙ୍କୁ କହିଦିଏ। କେଭିନ କାର୍ଟର ବୋଲିକରି ଜଣେ ଫଟୋଗ୍ରାଫର ଥିଲେ ଯିଏ ପୁଲିଜର ପୁରସ୍କାର ପାଇଥିଲେ। ସେ ଗୋଟେ ଫଟୋ ଉଠେଇଥିଲେ ଯେତେବେଳେ ଆପଣଙ୍କର ଯୋଉ ଇଥିଓପିଆର ଯୋଉ ବୁଭୁକ୍ଷୁ ଲୋକମାନଙ୍କର ଗୋଟେ ଶାଗୁଣା ଗୋଟେ ଛୁଆକୁ ଟାଣି ନେବାକୁ ଯାଉଛି, ସେଇ ସମୟର ଫଟୋ। ସେଇ ଫଟୋଟା ପୁଲିଜର ପୁରସ୍କାର ପାଇଥିଲା। କିନ୍ତୁ ସାରା ଜୀବନ କେଭିନ କାର୍ଟରଙ୍କ ଭିତରେ ଗୋଟେ ରହିଲା କ୍ଷୋଭ, ତାଙ୍କ ଭିତରେ ଗୋଟେ ଆକ୍ରୋଶ ରହିଲା ଯେ ସେ ପିଲାଟାକୁ ନ ବଞ୍ଚେଇକରି ସେଇ ଫଟୋଟି ଉଠେଇଲା ଏବଂ ସେ ଫଟୋଟା ତାଙ୍କୁ ପୁଲିଜର ପୁରସ୍କାର ଦେଲା। ତାକୁ ନେଇକରି ସେ ପରବର୍ତ୍ତୀ ସମୟରେ ଏତେ ମାନେ କ୍ଷୁବ୍ଧ ଆଉ ଏତେ ତାଙ୍କ ଭିତରେ ଗୋଟେ ରହିଲା କ୍ଷୋଭ, ଯାହା ଫଳରେ ସେ ସୁଇସାଇଡ କରିଦେଲେ। ତାଙ୍କ ନୈତିକତା ତାଙ୍କୁ ଏତେ ଜୋରରେ ତାଙ୍କ ବିବେକକୁ ଦଂଶନ କଲା। ଏଇଟା ହଉଛି ଗୋଟେ ସାମ୍ବାଦିକତାର ବିବେକ, ସାମ୍ବାଦିକତାର ନୈତିକତା ବୋଲି ଆମେ ଯୋଉଟା କହୁ ଯେ ଆମର ବିବେକ ଆମକୁ କୋଉଠି ନା କୋଉଠି ଦଂଶନ କରୁଛି ତ, ଆମର ବିବେକ ଅଛି ତ, ଯେ ଗୋଟେ ହିଂସାକାଣ୍ଡକୁ ନେଇକରି ଭାଇରାଲ କରିବାର ମନୋବୃତ୍ତି ଅପେକ୍ଷା ତାକୁ ନିବାରଣ କରିବାର ଗୋଟେ ପ୍ରବୃତ୍ତି ଆମ ଭିତରେ ରହୁନାହିଁ। ଆମେ ସବୁ କଥାକୁ ଗୋଟେ ପ୍ରଫେସନ ଭାବରେ ଦେଖୁଛୁ, ୟାକୁ ଭାଇରାଲ କରିବାକୁ ପଡିବ, ୟାକୁ ନେଇକରି ଗୋଟେ ଆମକୁ କିଛି ଗୋଟେ ହଇଚଇ ସୃଷ୍ଟି କରିବାକୁ ପଡିବ। ଏଇ ଯୋଉ ହଇଚଇ ସୃଷ୍ଟି କରିବାର ମାନସିକତା ଆମର ଗଣମାଧ୍ୟମକୁ ବର୍ତ୍ତମାନ ଗ୍ରାସ କରିଛି। ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ କହିଲେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଶିଖ ଧର୍ମାବଲମ୍ବୀଙ୍କୁ ଆକ୍ରମଣ ହେଲା, ବିଲକୁଲ ନୁହଁ। ମୁଁ କହୁଛି ଗୋଟେ ସାଧାରଣ ଲୋକ ଉପରେ ଆକ୍ରମଣ ହେଲା ଏବଂ ସେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଜଣେ ସାଧାରଣ, ଏବଂ ଏଇଟା ଖାଲି ଏଇଠି ହଉନାହିଁ, ଏଇ କଥାଟା ସିନା ଏତେ ଚର୍ଚ୍ଚା କରିଥିଲେ। ଆପଣ ଦେଖନ୍ତୁ, ଓଡିଶାର ମାନେ ରାଜଧାନୀରେ ବିଭିନ୍ନ ଜାଗାରେ ଯୋଉଠି ଆପଣ ପାର୍କିଂ କରିବାକୁ ଯିବେ, ସେଠି ଅନେକ ସମୟରେ ଅଭଦ୍ରାମୀର ଶିକାର ହେବାକୁ ପଡୁଛି, ହିଂସ୍ର ଆଚରଣର ଶିକାର ହେବାକୁ ପଡୁଛି। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଇଟା ନିର୍ଦ୍ଦିଷ୍ଟ ଭାବରେ କିଛି କ୍ରିମିନାଲଙ୍କ ହାତରେ ପାର୍କିଂ ବ୍ୟବସ୍ଥାକୁ ବିଏମସି ଟେକି ହେଇଛି, ସେଇଟା ତାର ନିବାରଣ ହେବା ଦରକାର। ଏବଂ ସେଇ ଯୋଉ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହେଲା, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ସେଥିପାଇଁ ପୋଲିସ ଯୋଉ ପ୍ରକାର ଆକ୍ସନ ନେବା କଥା ସେଇଟା ନେଇନାହିଁ, ସେଇଟା ମଧ୍ୟ ନିନ୍ଦନୀୟ। ତାକୁ ଗୋଟେ ପ୍ରସଙ୍ଗ କରାଯାଇପାରେ, କିନ୍ତୁ ଏଇଟା ଯେ ଗୋଟେ ସାମ୍ପ୍ରଦାୟିକ ପ୍ରସଙ୍ଗ, ଏଇଟା ଯେ ଗୋଟେ ଶିଖ ଏବଂ ଅନ୍ୟ ଧର୍ମାବଲମ୍ବୀଙ୍କ ଭିତରେ ଗୋଟେ ମାନେ ମତଭେଦ ପ୍ରସଙ୍ଗ।
ଆପଣ ଦେଖିବେ ଶ୍ରୀଯୁକ୍ତ ମିଶ୍ର, ଓଡ଼ିଆ ଅଣ ଓଡ଼ିଆଙ୍କ ଭିତରେ ବିଭେଦ ତିଆରି କରାଯିବା, ଶିଖ ଧର୍ମାବଲମ୍ବୀଙ୍କ ଉପରେ ଆକ୍ରମଣ, ମୁଁ ଯୋଉ କଥାଟି କହିଲି ତାହା ଏକ ଖବର ଥିଲା ଯେ ଶିଖ ଧର୍ମାବଲମ୍ବୀଙ୍କ ଉପରେ ଆକ୍ରମଣ ହେଉଛି। ଏ ପ୍ରକାର କିଛି ପ୍ରଚାର କଲେ କିଛି ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଭାବରେ କିଛି ଟେଲିଭିଜନ ଚ୍ୟାନେଲ, ଯେ ସେମାନେ ବାରମ୍ବାର ଦର୍ଶାଇବାକୁ ଚାହିଁଲେ ଶିଖ ଧର୍ମାବଲମ୍ବୀ ଏଠି ସୁରକ୍ଷିତ ନୁହନ୍ତି, ଏଠୁ ନୁହେଁ, ମାନେ ଭାରତର କିଭଳି ବିଭିନ୍ନ ରାଜ୍ୟରେ ଘଟଣା ଘଟୁ, ତାଙ୍କ ଖବରକୁ ନେଇକି ଏ ପ୍ରକାର ଗୋଟେ ଚର୍ଚ୍ଚା ଆଲୋଚନା ହଉ, ତାର ଏକ ବଡ଼ ଖୋରାକ ସେମାନେ ତିଆରି କଲେ। ତାକୁ କି ପ୍ରକାର ନୈତିକତା, କି ପ୍ରକାର ନୀତିଯୁକ୍ତ ଖବର ବୋଲି ଆମେ କହିବା?
ନାଇଁ, ଏଇଟା ହଉଛି ସବୁଠୁ ଦାୟିତ୍ୱହୀନ କାମ ଆକ୍ଚୁଆଲି, ଯେ ଆପଣ ଗୋଟେ ଘଟଣା ଯୋଉଠି ଦିଟା ଗୋଷ୍ଠୀ ଅଛନ୍ତି ଏବଂ ଜଣେ ସାଧାରଣ ଲୋକ ମାଡ଼ ଖାଇଛନ୍ତି ଏବଂ ସେଇଟା ଖାଲି ସେ ବ୍ୟକ୍ତିଙ୍କର ଧର୍ମ ଅଲଗା ବୋଲିକିରି ସେଟା ଗୋଟେ ଅଲଗା ପ୍ରସଙ୍ଗ, ଯେ କୌଣସି ଗୋଟେ ଧାର୍ମିକ ପ୍ରତୀକକୁ ନେଇକି ସେଠି ସଂଘର୍ଷ ହେଇନି କି କୌଣସି ଗୋଟେ ପୂଜା ପାର୍ବଣକୁ ନେଇକି ସଂଘର୍ଷ ହେଇନି। ସଂଘର୍ଷ ହେଇଛି କୋଉଠି ନା ପାର୍କିଂକୁ ନେଇକି, ଏବଂ ପାର୍କିଂକୁ ନେଇକରି ଏଇ ପ୍ରକାର ସଂଘର୍ଷ ସେଇଠି ତାଙ୍କ ମୁଣ୍ଡରେ ପଗଡି ଥିଲା ବୋଲିକିରି ହଉଛି ତାହା ନୁହଁ, ସେଠି ଦାଢି ଥିଲେ ବି ହେଇଥାନ୍ତା, ଆପଣ କିଛି ଚିତା ଥିଲେ ବି ହେଇଥାନ୍ତା, କିଛି ଥିଲେ ବି ହେଇଥାନ୍ତା। ଯୋଉମାନେ କ୍ରିମିନାଲ ସେମାନେ ସେଠି ଗୋଟେ ସାମ୍ପ୍ରଦାୟିକ ଇଣ୍ଟେନସନ ନେଇକି ସେ ଘଟଣାଟା ଘଟିଛି, ଏଇଟା ବିଲକୁଲ କୁହାଯାଇ ପାରିବ ନାହିଁ। କେବଳ ତାଙ୍କ ମୁଣ୍ଡରେ ଯଦି ଗୋଟେ ପଗଡି ଥିଲା, ତାକୁ ଜୋର ଜବରଦସ୍ତ ଟାଣିକିରି ଆପଣ ଯଦି ଗୋଟେ ତାକୁ ଧାର୍ମିକ ରଙ୍ଗ ଦେବେ, ସୋସିଆଲ ମିଡିଆରେ ବି କିଛି ଲୋକ ଚେଷ୍ଟା କରୁଛନ୍ତି ଏ ପ୍ରକାର କାମ କରିବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଖାଲି ଆପଣଙ୍କୁ ପଚାରିବି, ଏଇଭଳି ଖବର ପରିବେଷଣକୁ କଣ କୁହାଯାଇପାରେ? କଣ ଭାବରେ ଏ ଖବର ପ୍ରସାରଣ କାହିଁକି, କୋଉ ଉଦ୍ଦେଶ୍ୟ ରଖି କରାଯାଇପାରେ? ଉଦ୍ଦେଶ୍ୟ କଣ ୟାର?
ଦେଖନ୍ତୁ, ଉଦ୍ଦେଶ୍ୟ ହଉଛି, ପ୍ରଥମ କଥା ହେଲା ଆମର ଗଣମାଧ୍ୟମରେ ବହୁ ବଡ ବଡ ସମ୍ପାଦକ ଜାଣନ୍ତି ନାହିଁ ଯେ ବାସ୍ତବରେ ପ୍ରେସ୍ ଏଥିକ୍ସଟା କଣ, ମାନେ ମିଡିଆର ଏଥିକ୍ସଟା କଣ ରହିବା ଦରକାର। ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଏ ସମ୍ପର୍କରେ ଯେତେବେଳେ କୌଣସି ଗୋଟେ ଧାର୍ମିକତା ପ୍ରସଙ୍ଗ ଅଛି ବା ସାମ୍ପ୍ରଦାୟିକତାର ପ୍ରସଙ୍ଗ ଅଛି, ସେଠି କୋଉ ଭାଷାରେ ରିପୋର୍ଟ କରିବେ, ସେଇ ପ୍ରକାର ରିପୋର୍ଟିଂର ଯୋଉ ଏଥିକ୍ସ, ସେ ଏଥିକ୍ସ ସମ୍ପର୍କରେ ଆମର ଇଗ୍ନୋରାନ୍ସ ଅଛି। ଦ୍ୱିତୀୟ କଥା ହଉଛି ଆମର ଇଣ୍ଟେନସନ ସବୁବେଳେ ଅଛି ଗୋଟେ ହଲଚଲ ତିଆରି କରିବା, ଗୋଟେ ଗଣ୍ଡଗୋଳ ତିଆରି କରିବା, ଗୋଟେ ଅଯଥା କଳଙ୍କିତ ଚରିତ୍ର ତିଆରି କରିବା। ଏବଂ ନମ୍ବର 3 ହଉଛି ଯେ ଗୋଟେ ଭାୟୋଲେଣ୍ଟ ଇଣ୍ଟେନସନ, ଯେ ସବୁ କଥାରେ ଯଦି ମାନେ ଗୋଟେ ପକ୍ଷରେ ଆମେ ପୋଲିସକୁ ଟାର୍ଗେଟ କରୁଛୁ, ଅପର ପକ୍ଷରେ ଚେଷ୍ଟା କରୁଛୁ ସେଟା ଘଟଣାଟା ଆଉ ଟିକେ ଯେମିତି ବଢି ଚାଲୁ, ଆଉ ଟିକେ ହିଂସ୍ର ହଉ, ଏବଂ ସେଇଟା କୋଉ ପ୍ରକାର ହିଂସ୍ର ହଉ ନା, ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହଉ, ତାକୁ ନେଇକି ଦୁଇଟି କମ୍ୟୁନିଟି ଭିତରେ ଝଗଡା ଚାଲୁ, ଓଡିଆ ଅଣ ଓଡିଆ କଥା ଉଠୁ, ମାନେ ହିନ୍ଦୁ ଶିଖଙ୍କ କଥା ଉଠୁ, ଏଇ ପ୍ରକାର ଯୋଉ ଗୋଟେ ଯୋଉ ମାନେ ଅତ୍ୟନ୍ତ ନ୍ୟୁନ ମାନସିକତା, ଯୋଉ ନୀଚ ମାନସିକତା ଅଛି, ଏଇଟା ହଉଛି ତାର ପ୍ରତିଫଳନ। ୟା ଛଡା ଆଉ ଅଧିକ କିଛି
ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅନିଲ ଧୀର ରହିଛନ୍ତି, ଜଣେ ଗବେଷକ। ଅନିଲ ଧୀର, ଯୋଉ କଥାଟି ଘଟିଲା ପରବିନ୍ଦରଙ୍କ ଘଟଣା, ଆଫ୍ଟର ଅଲ୍ ଆପଣ ବି ଓଡ଼ିଶାରେ ବସବାସ କରୁଛନ୍ତି, ମୁଁ ବି ଓଡ଼ିଶାରେ ବସବାସ କରୁଛି, ପରବିନ୍ଦର ବି ଓଡ଼ିଶାରେ ବସବାସ କରୁଛନ୍ତି, ସମସ୍ତେ ଏଇ ଗୋଟିଏ ରାଜ୍ୟରେ ରହୁଛନ୍ତି। ଆପଣଙ୍କୁ ଅନୁଭବ ହେଲା କି ସତରେ ଏଠି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କୌଣସି ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତିମାନେ ଏଠି ଅସୁରକ୍ଷିତ? ବଟ୍ ଗଣମାଧ୍ୟମର ଭୂମିକା ଏଠି କ'ଣ ରହିଲା ଏବଂ ଗଣମାଧ୍ୟମ କିଭଳି ଭାବରେ ଖବରଟିକୁ ଆଣିଥାନ୍ତା? ଅନ୍ତତଃ ପକ୍ଷେ ଆପଣ ଯେହେତୁ ଅନେକ ଗଣମାଧ୍ୟମକୁ ଯାଉଛନ୍ତି, ଦେଖୁଛନ୍ତି, ଗଣମାଧ୍ୟମ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଯେ ପ୍ରକୃତରେ ପରବିନ୍ଦରଙ୍କ ଘଟଣାଟା ଟିକେ ଏକ୍ସାଜରେଟେଡ୍ କରିକି କରାହେଲା କି, ଗୋଟିଏ ତାକୁ ମାନେ ଏଇ ପ୍ରକାର ଭାବରେ ଦୁଇଟି ଧର୍ମ ସହିତ ଯୋଡ଼ିବାକୁ ଚେଷ୍ଟା କରାଗଲା ନା ନାହିଁ?
ବିଲକୁଲ ଆଜ୍ଞା, ଏଇଟା କ୍ଲିୟର କେସ୍। ଯେମିତି କେଦାର ବାବୁ କହିଲେ, it is a simple case of road rage. ଏଇଟା ଭୁବନେଶ୍ୱରରେ ଗୋଟେ ଡଜନ ଇସ୍ୟୁ ହେଉଥିବ ସବୁଦିନେ ଏମିତି, ପାର୍କିଂ ପାଇଁ କୋଉଠି, ଓଭରଟେକିଂ ପାଇଁ କୋଉଠି, କୋଉଠି ଟିକେ ଗାଡ଼ି ବାଜିଗଲା। ଖାଲି ପବ୍ଲିକ ପବ୍ଲିକ ନାହିଁ, ପବ୍ଲିକ ପୋଲିସରେ ହେଉଛି, ପୋଲିସ ପବ୍ଲିକର ହେଉଛି। ଏଇଟା ଗୋଟେ ଏମିତି incident which was mishandled from point one. ତାପରେ ତାର ଗୋଟେ ସିରିଜ ଅଫ୍ ମିସହ୍ୟାଣ୍ଡଲିଂ ଚାଲିଲା ଆଜ୍ଞା। ସେ ଛୋଟ ଇନସିଡେଣ୍ଟ ଯଦି ସେଠି ଗୋଟେ ଏଫିସିଏଣ୍ଟ ପୋଲିସ ଅଫିସର ଥାନ୍ତା, ସେ ମାମଲାଟା 5 ମିନିଟରେ ସେଇଠିକୁ ସେଠି ସଲ୍ଭ ହେଇଯାଇଥାନ୍ତା ଆଜ୍ଞା। ଗୋଟେ ସିୟର ଇନଏଫିସିଏଣ୍ଟ, ଗୋଟେ ମାନେ ଇନକ୍ୟାପେବଲ ଲୋକକୁ ସେ ଦେଇଛନ୍ତି ଦାୟିତ୍ୱ, ଯୋଉଟା ସେଥିରେ ପୋଲିସ ୱାଜ ରେସ୍ପନ୍ସିବଲ। କିନ୍ତୁ ଫ୍ଲିପ୍ ସାଇଡ୍ରେ immediate action was taken. Commissioner ଯେମିତି ନି ଜର୍କ ରିଆକ୍ସନରେ ସାଙ୍ଗେ ସାଙ୍ଗେ ତାକୁ ଖାଲି ତାକୁ ସସ୍ପେଣ୍ଡ ନାଇଁ, ଡିସମିସ୍ ବି କରିଦେଲେ, ସେ ଫର୍ଦର ଏମିତିଆ ଡ୍ୟୁଟି କରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି first of all, it was a dastardly attack ଆଜ୍ଞା। ଏମିତି ଆଟାକ୍ ଗୋଟେ ଛୋଟ କାରଣ ପାଇଁ ହେବା କଥା ନୁହେଁ। ତାକୁ ଏଇ ଯୋଉ କମ୍ୟୁନାଲ କଲର ଦେଇଛନ୍ତି, ଏଇଟା I tell you, it is ମାନେ ଏଇଟା ବହୁତ ହି କଣ୍ଡେମନେବଲ। ଏଥିରେ ଯେମିତି କେଦାର ବାବୁ କହିଲେ
ଆପଣ ଅନୁଭବ କରୁଛନ୍ତି କି ଯେ ଓଡ଼ିଶାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ଅସୁରକ୍ଷିତ ହେଇକି ଅଛନ୍ତି ବୋଲି?
ମୁଁ ଦେଶ ସାରା ବୁଲେ। ମୁଁ ଯଦି କହିବି ଓଡ଼ିଶା ଭଳିଆ ଶାନ୍ତି ଜାଗା ବେନ, where every minority of every sect ଯେତିକି ମାନେ ମିଳିମିଶିକି ଗୋଟେ ଆମାଲଗାମେସନରେ ରହିଛନ୍ତି, ଖାଲି ରୁରାଲ ନାହିଁ, ଅର୍ବାନ ସବୁ ଏରିଆରେ, ମେଟ୍ରୋରେ, ସେଇ ଏକ୍ଜାମ୍ପଲଟା ବୋଧେ ଆଉ କୋଉ ରାଜ୍ୟରେ ନାହିଁ। We are proud of it ଆଜ୍ଞା।
ଶ୍ରୀଯୁକ୍ତ ଧୀର, ଆଉ ଗୋଟିଏ ବଡ଼ କଥା ଏଠି ଉଠୁଛି। ଯେତେବେଳେ ଆମେ ଗୋଟେ ନୈତିକତାର କଥା କହୁଛୁ, ସାଧାରଣ ଲୋକଙ୍କର ନୀତି ନୈତିକତା ରହିବାର ଆବଶ୍ୟକତା ଉପରେ କହୁଛୁ, ଗଣମାଧ୍ୟମରେ ବି ଗୋଟେ ନୀତି ନୈତିକତା ରହୁ। ଆପଣଙ୍କୁ ଲାଗିଲା ଏ ଖବରଟିକୁ ଯେଭଳି ଭାବରେ ପ୍ରସାରଣ କରାଗଲା, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଯେମିତି ଖବରଟିକୁ ଦେଖେଇଲେ, ଆପଣଙ୍କୁ ଲାଗିଲାନି ଏକଦମ ଏକ୍ସାଜରେଟେଡ୍ କରାଯାଉଛି, ଓଡ଼ିଆ ନନ୍ ଓଡ଼ିଆ ଫିଲିଂ ହେଉଛି? ଆରେ ଓଡ଼ିଶାରେ ମଧ୍ୟ ଓଡ଼ିଆ କହୁନଥିବା ବା ଓଡ଼ିଆ ନ ଜାଣିଥିବା ବ୍ୟକ୍ତିବିଶେଷ ବି ଅନେକ ରହୁଛନ୍ତି। ଓଡ଼ିଆ ଲୋକ ମଧ୍ୟ ବିଭିନ୍ନ ରାଜ୍ୟରେ ଅଛନ୍ତି, ବିଭିନ୍ନ ଦେଶରେ ବି ଅଛନ୍ତି। ତାହେଲେ ଯଦି ଏଇ ପ୍ରକାର ଖବର ଗଣମାଧ୍ୟମ ଆମେ ଯଦି ଟେଲିଭିଜନ ଚ୍ୟାନେଲ ହେଇକି ପ୍ରସାର କରିବୁ, ଏଠି ଶିଖ ମାନେ ଅସୁରକ୍ଷିତ, ଶିଖ ମାନେ ରାସ୍ତାକୁ ଓହ୍ଲାନ୍ତୁ, ତାର ମାନେ ଏଜେଣ୍ଡା ବେସ୍ କରିକି, ଏଜେଣ୍ଡା ସେଟ୍ କରିକି ନ୍ୟୁଜ୍ କରିବୁ, ତାହେଲେ ଇଏ କୋଉ ପ୍ରକାର ନୀତି ଆଉ ନୈତିକତା?
ଏଇଟା ବହୁତ ରଙ୍ଗ ମେସେଜ। ମୁଁ ସତରେ ଯଦି କହିବି, ଇରେସ୍ପନ୍ସିବଲ ଜର୍ଣ୍ଣାଲିଜମ ଥିଲା। ତାକୁ ଯେତିକି ଡିଫ୍ୟୁଜ କରିଥାନ୍ତେ, ଯଦି ଗୋଟେ କଥା, ଗୋଟେ ଇନସିଡେଣ୍ଟ ହେଲା, ମାନେ ଆକ୍ୟୁଜଡ ଏଫଆଇଆର ଦେଲା, ସେମାନେ ଆରେଷ୍ଟ ହେଲେ। ଗୋଟେ ଜିନିଷ କ'ଣ ହେଲା, ଗୋଟେ ଏମିତିଆ ହାଇପ୍ କ୍ରିଏଟ୍ ହେଇଗଲା, ଗୋଟେ କ୍ୟାଙ୍ଗାରୁ କୋର୍ଟ ଭଳିଆ। ସେ ବେଲ୍ କାହିଁ ପାଇଲେ? ସେ ଦଫା କାହିଁ ଲଗାଗଲାନି? ସେ କମିଶନର କାହିଁ ଆସିଲେ ନାହିଁ? ସେ ଆଉ ତାପରେ ବି କିଛି ସିରିଜ ଅଫ ଏମିତି ଗୋଟେ କଥା ହେଲା, ସେ ଯୋଉ ରାତି 1ଟାରେ ଯିବା କଥା, ମୁଁ some there were some triggers ଯୋଉଟା ଟିକେ ତାଙ୍କର ଡାଉଟ୍ ବି ରେଜ୍ କରିଲା। କାହା ଯାହାର ବି ରେଜ୍ କରିଥାନ୍ତା। ଦେଖନ୍ତୁ, ତା ମେଡିକାଲ ରିପୋର୍ଟ ଏଫଆଇଆର ପୂର୍ବରୁ ହେଇଛି। ଯେତେବେଳେ ସେ ଇଞ୍ଜର୍ଡ କଣ୍ଡିସନରେ ଗଲା, ତାକୁ ଆଗରେ ମେଡିକାଲ ପଠେଇଲେ। ଯଦି ଆପଣ ଟେକ୍ନିକାଲି ଦେଖିବେ, ତା ଏଫଆଇଆରଟା ଲେଖା ହେଲା ଆଫ୍ଟର ଦି ମେଡିକାଲ। ଯଦି ସେ ଚାର୍ଜେସ୍ ଫ୍ରେମ୍ ହେଲା, କୋଉଟା ଭଲ ହେଇଥାନ୍ତା? 20 30ଟା ଏମିତି ଚାର୍ଜ ଲଗେଇବ ଯୋଉଟା କୋର୍ଟ କ୍ୱାଶ କରିବ, ନା ଗୋଟେ ପୁରା ଟାଇଟ୍ କେସ୍ ଦେବେ ଯୋଉଟା ପୁରା ଏଭିଡେନ୍ସ ଉପରେ ଇଏ ଥିବ, ଯୋଉଥିରେ କନଭିକ୍ସନ ହବ? ଆପଣ ଯଦି ଦି ପଟେ ଦେଖିବେ ଆଜ୍ଞା, ଯେତିକି ସେ ଆଟାକ୍ ଉପରେ କଣ୍ଡେମ୍ ହେଲାନି, ସେ ବେଲ୍ କାହିଁ ପାଇଲା? ସେ ରାତି 1ଟା ବେଳେ କାହିଁ ଯାଇଥିଲେ ବିଧାୟକ? ସେ ଅନଅଥରାଇଜ ପୋଲିସ ବାଲା କାହିଁ ଯାଇଥିଲେ? ଏଗୁଡ଼ା ଭୁଲ ସେ ବିଧାୟକର ଯିବା। କିନ୍ତୁ ମୁଁ ଗୋଟେ କଥା ଏଥିରେ କହିବି, ଯୋଉ ଯୋଉ ସେଠି ମେନ୍ ପ୍ଲେୟର ଥିଲେ, ଯୋଉ ଷ୍ଟେକ୍ ହୋଲ୍ଡର ଥିଲେ ଆଜ୍ଞା, କମିଶନର ତାଙ୍କ କାମ କରିଲେ, you can't blame ହିମ୍। ସେ ଗୋଟେ ଡେଡଲାଇନ୍ ଦେଲେ 3 ଦିନର, ଇମିଡିଏଟ୍ ଆକ୍ସନ ନେଲେ, ସେ ଡେଡଲାଇନରେ ବି ସେ ଚାର୍ଜସିଟ୍ ହେଲା। ମୁଁ ତାଙ୍କୁ କମିଶନର ଆଟଲିଷ୍ଟକୁ ବ୍ଲେମ୍ କରିବିନି, କିନ୍ତୁ ତାଙ୍କର କମ୍ୟୁନିଟିର ଲିଡର, ଯୋଉ ଶିଖ କମ୍ୟୁନିଟିର ବି ଲିଡର ଆଜ୍ଞା, they should have been more proactive. ତାଙ୍କର ଆଜ୍ଞା ବଡ଼ ବଡ଼ ଏଠି ଲୋକ, they pillar of the society. ସେମାନେ ଯାଇକି କେମିତି ଦେଖନ୍ତୁ, ଏଇଟା ଏଣ୍ଡ ବୁଝାମଣା ହିଁ ହବ ଆଜ୍ଞା। ଗୋଟେ ବାଡ଼ିଆ ବାଡ଼ି କେସ୍ ଅଫ୍ ୟଙ୍ଗ ପିପଲ, ସେ ବି ଆଜ୍ଞା ଟୋକା, he is also young man, ସେଇ ପାଖାପାଖରେ ହିଁ ରହୁଛନ୍ତି।
ଶ୍ରୀଯୁକ୍ତ ଧୀର, ଯଦି ସାମଗ୍ରିକ ଭାବେ ଏଭଳି ଗୋଟିଏ ଘଟଣାକୁ ଆପଣ ଦେଖନ୍ତି ଏବଂ ଗୋଟେ ଆନାଲିସିସ୍ କରନ୍ତି ଯେ ଅନ୍ତତଃ ପକ୍ଷେ ମିଡିଆର ଦାୟିତ୍ୱ ଏଠି କ'ଣ ଥିଲା? ଆପଣ ଯୋଉଠି କହୁଛନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ସେଠି ଥାଇକି ନ ନେଲା, ପୋଲିସ କାହିଁକି ନ ନେଲା ତା ଉପରେ ପ୍ରଶ୍ନ ପଚାରିବା ଦାୟିତ୍ୱ ହେଉଛି ଗୋଟେ ଗଣମାଧ୍ୟମର ଯେ ପୋଲିସ ଥାଇକି ଘଟଣା କାହିଁକି ହେଲା। ପୋଲିସର ଇନଏଫିସିଏନ୍ସିକୁ ନେଇକି ଆମେ ଚର୍ଚ୍ଚା କରିବା। ବେଲ୍ କାହିଁକି ମିଳିବ ନାହିଁ, ଓଡ଼ିଆ ନନ୍ ଓଡ଼ିଆ ଭିତରେ ସଂଘର୍ଷ, ଅନ୍ୟ କୌଣସି ଧର୍ମାବଲମ୍ବୀ ଏଠି ସୁରକ୍ଷିତ ନୁହନ୍ତି, ଏ ପ୍ରକାର ବାର୍ତ୍ତା ଦେବା ଗୋଟେ ଗଣମାଧ୍ୟମକୁ କୋଉ ସ୍ତରରେ ପହଞ୍ଚଉଛି?
ଏଇଟା ୟେଲୋ ଜର୍ଣ୍ଣାଲିଜମ, ଏଇଟା irresponsible journalism, playing to the galleries. ଏଇଟା କ୍ୟାଙ୍ଗାରୁ କୋର୍ଟ, ଏଇଟା ହବା କଥା ନଥିଲା। ମୁଁ ଇନଫ୍ୟାକ୍ଟ ମିଡିଆର ଗୋଟେ ଦାୟିତ୍ୱ ଥିଲା ସେ ସିଚୁଏସନକୁ କେମିତି ଆଉ ଡିଫ୍ୟୁଜ କରିଥାନ୍ତେ।
ଓକେ, ବଟ୍ ଆପଣ ଅନୁଭବ କଲେ କି ମିଡିଆ ତା ରୋଲଟା ଠିକ ଭାବରେ ଏଠି ନିଭେଇଲା?
ନାଇଁ, ମୁଁ ସଡନଲି କହିବି କିଛି କିଛି ଏମିତିଆ ଥିଲା। ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ତିନିଟା ଡିଫରେଣ୍ଟ ଭିଡିଓ ସେଠୁ ବାହାରିଛି ଆଜ୍ଞା। ଯୋଉ ଲୋକ ଭିଡିଓ, ସେ ଛଅ ଜଣ ଥିଲେ, ତା ଭିତରୁ ତିନି ଜଣ ଆଟାକ୍ କରୁଥିଲେ। ସେଠି ପୋଲିସର ଚାରିଟା ପର୍ସନାଲ ଥିଲେ, ଡ୍ରାଇଭରକୁ ମିଶେଇ ଦେଲେ ପାଞ୍ଚ ଜଣ ଅଛନ୍ତି। ଏତେ ଲୋକ ଯେ ଭିଡିଓ ବନଉଛନ୍ତି, ଯଦି ଇଣ୍ଟରଫିୟର କରିଥାନ୍ତେ ଆଜ୍ଞା ସେଇ ସ୍ପଟରେ, ଆରାମରେ କିଛି ଛଡ଼ାଛଡ଼ି ତ ହେଇଥାନ୍ତା। ଆଉ ସେଠି 25ଟା ଲୋକ ଦେଖୁଛନ୍ତି। କ'ଣ ଆମେ ସବୁ କିଛି ଯଦି ପୋଲିସ ଉପରେ ଛାଡ଼ିବା, ଆମର ସୋସିଆଲ ଅବ୍ଲିଗେସନ, ମରାଲ ଡ୍ୟୁଟି କିଛି ଗୋଟେ ନାହିଁ। ଗୋଟେ ମାଡ଼ଗୋଳ ହେଇଛି, କିଏ କୋଉଠି ପଡ଼ିଗଲା, କିଏ ଆକ୍ସିଡେଣ୍ଟ ବି ଯଦି ଆଜି ହେଉଛି, ଲୋକ ଆଗରେ ଭିଡ଼ିଓ ବନେଇ ତାକୁ ହେଲ୍ପ କରନ୍ତି ନାହିଁ ଆଜ୍ଞା। ଏଇ ମାଇଣ୍ଡ ସେଟ୍ଟା ବହୁତ ଖରାପ। ସେମାନେ ଯେମିତି ବହୁତ ଭଲ ଉଦାହରଣ ଦେଲେ କେଦାର ବାବୁ, ସେ ଯୋଉ ପୁଲିଟଜର ପ୍ରାଇଜ ୱିନର ଆଜ୍ଞା। ଏଗୁଡ଼ା ଏଇ ଯୋଉ ମାନେ ପ୍ଲେଇଂ ଟୁ the ଗ୍ୟାଲେରିଜ, ଏ ସବୁ ଏଟା ଠିକ ନୁହେଁ। ଯଦି ସେ ଯୋଉ ତିନିଟା ଲୋକ ଭିଡ଼ିଓ ବନେଇଲେ, ତାଙ୍କ ସାଙ୍ଗରେ ଆଉ ତିନି ଜଣ ବି ଥିବେ, ଯଦି ଆଉ ଛଅ ଜଣ ଭାଇ ଛଡ଼ାଛଡ଼ି କରିଥାନ୍ତେ, ଭାଇ ବାଡ଼ା ପିଟି କରନା, ଯାହା ହେଲା ତାକୁ ଛାଡ଼, ନିଶ୍ଚୟ ସେ ସିଚୁଏସନଟା ସେଠି ଡିଫ୍ୟୁଜ ହେଇଥାନ୍ତା ଆଜ୍ଞା। ପୋଲିସର ଇନଏଫିସିଏନ୍ସି ପାଇଁ ସେ police was punished and punished immediately ଆଜ୍ଞା। ମୁଁ କହିବି, ଏମିତି ବି କିଛି ନାହିଁ କି ଏନକ୍ୱାରି ବସିବ। କମିଶନର ଦେଖିଲେ, କମିଶନର ରିଏଲାଇଜ କଲେ, ପୋଲିସ ସେଠି ପୋଲିସ ମାନେ ମିସହ୍ୟାଣ୍ଡଲିଂ ପାଇଁ ହେଲା, ତାକୁ ସାଙ୍ଗେ ସାଙ୍ଗେ ତାକୁ ଟର୍ମିନେଟ୍ ବି କରିଦେଲେ। ଆଉ ଗୋଟେ just to assuage the feeling କହିଲେ, 3 ଦିନ ଭିତରେ ଏଇଟା କାହିଁ ନ ଗଡ଼ୁ, ତମେ ସାଙ୍ଗେ ସାଙ୍ଗେ ଲୋକ ଆରେଷ୍ଟ ହେଲେ। ସେଦିନ ସନ୍ଧ୍ୟାବେଳେ ବେଲ୍ ପାଇଲେ ନ ପାଇଲେ, that is the matter of the court. ଆପଣ ଯଦି ବି if you think that the FIR was not correctly made, ଆଜ୍ଞା, all the ମାନେ the law is open for everybody, ଆପଣ ଯାଇପାରିବେ। କିନ୍ତୁ ଏଇ ଯୋଉ ଫିଲିଂ, ମୁଁ ବ୍ଲେମ୍ କରିବି the elders of the Sikh community. They should have been proactive. They should have, ରାତି 1ଟାରେ କାହିଁ ଯାଉଥିଲେ? ସେ ଦିନ 1ଟାରେ ଆସିକି ବୁଝାମଣା କରିଦେଲେଣି। ମତେ ଲାଗୁଛି ଏତିକି କେବେ ବି ହେଇନଥାନ୍ତା। ଦେଖନ୍ତୁ, the Sikhs are very large hearted people ଆଜ୍ଞା, very forgiving people also. ତାଙ୍କ ଭଳିଆ ଲାର୍ଜ ହାର୍ଟ କାହାର ନାହିଁ। ହଁ, ତାଙ୍କ ପଗଡ଼ି ତଳେ ପକେଇଲେ, ତାକୁ କଚିଲେ ଆଜ୍ଞା, ଏଟା these are close to the heart, these are very very religiously ତାଙ୍କୁ ବହୁତ କ୍ଲୋଜ୍ ଟୁ the heart. ଗୋଟେ ଇନସଲ୍ଟ ଲାଗେ ଗୋଟେ ଶିଖକୁ ଯଦି ସେଟା କରିବା କଥା। ସେଟା ଭୁଲ ଥିଲା, ସେଟା କରିବା କଥା ଥିଲାନି। କିନ୍ତୁ ମୁଁ କେବେ ବି ଏଇ ମାନେ ଯେ କ୍ରିମିନାଲ୍ସ କି ଯଦି ଏଇ ବେଣ୍ଟ ଅଫ୍ ମାଇଣ୍ଡ ଲୋକ ଆଜ୍ଞା, ସେ କୋଉ ଡିଷ୍ଟିଂସନ କରିବନି, ହିନ୍ଦୁ, ମୁସଲିମ, ଶିଖ ଯାହା ବି ଥିବ। ସେ ସେତେବେଳେ ତାଙ୍କର ମାନେ କିଛି ଏଇ କାରଣ ଥିଲାନି। ଆଉ ତାକୁ ଆମେ ଯଦି
ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ ପ୍ରକାର ଧାରା ଲାଗୁନି ଆପଣଙ୍କୁ ଯେ ବର୍ତ୍ତମାନ ଗୋଟେ ମାନେ ଯେମିତି ଗୋଟେ ପ୍ରଚଳିତ ଧାରା ହେଇଗଲାଣି ଏବଂ ଗଣମାଧ୍ୟମ ଗୁଡ଼ିକ ଏଇଭଳି ଭାବରେ ଖବର ପ୍ରଚାର ଏବଂ ପ୍ରସାର କରୁଛନ୍ତି, ଏଥିକ୍ସ କିଛି ନାହିଁ ବା ନଥିଲା ଭଳି ଆପଣଙ୍କୁ ଲାଗୁଛି?
ଏଇଆ ଦେଖନ୍ତୁ, ଗୋଟେ କହିଲେ ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ଯେମିତି ସମସ୍ତେ ଭାବୁଛନ୍ତି ଯେ everybody wants to be Arnab Goswami ଓଡିଶାରେ, ମାନେ ଯେମିତି ମାନେ ଯେ ଆପଣ ସବୁ କଥାକୁ ଗୋଟେ ପ୍ରଭୋଗ କରିବେ, ସବୁ କଥାକୁ ଆପଣ ଟିକେ ବଢେଇ ଚଢେଇକିରି ଉପସ୍ଥାପନ କରିବେ, ତାକୁ ଗୋଟେ ସାମ୍ପ୍ରଦାୟିକ ରଙ୍ଗ ଦେବେ, ସୋ that ଆପଣଙ୍କର ନ୍ୟୁଜ ମାନେ ବିକ୍ରି ହବ। ଯେ ନ୍ୟୁଜ କୁ ଯେଟା ବାରମ୍ବାର ଯୋଉଟା ଆମର କିଛି ବରିଷ୍ଠ ସାମ୍ବାଦିକ ଯୁକ୍ତି କରୁଛନ୍ତି ଯେ ଆଜ୍ଞା, ନ୍ୟୁଜ ଟା ହଉଛି ମୋ ପାଇଁ ଗୋଟେ ପ୍ରଡକ୍ଟ। ଆଜ୍ଞା, ନ୍ୟୁଜ ଟା ଗୋଟେ ପ୍ରଡକ୍ଟ, କିନ୍ତୁ at the same time news ଟା ବି ଗୋଟେ ରେସ୍ପନ୍ସିବିଲିଟି। ଆପଣଙ୍କର ଏ ଜର୍ଣ୍ଣାଲିଷ୍ଟ, ଆପଣଙ୍କର ଗୋଟେ ଆକାଉଣ୍ଟେବିଲିଟି ଅଛି ଯେ ଆପଣଙ୍କର ଖବର ଗୋଟେ ନିଆଁ ଲଗେଇ ଦେଇପାରେ। ଆପଣ ଗୋଟିଏ ଘଟଣା, ଗୋଟିଏ ମାଡ଼ଧର ଘଟଣା ପରବର୍ତ୍ତୀ ସମୟରେ ଗୋଟେ ଦଙ୍ଗାକୁ ଉସ୍କେଇ ଦେଇପାରେ। ସେଇ ଜିନିଷ ପ୍ରତି ଯଦି ଆପଣ ସଚେତନ ନ ରହିବେ, ତାହେଲେ ଏ ପ୍ରକାର ଘଟଣା ଘଟିବ। ଦ୍ୱିତୀୟ କଥା ହଉଛି, ଏଠି ଖାଲି ସାମ୍ବାଦିକ ମାନଙ୍କର ମୋରାଲ ଯୋଉ ନୈତିକତା ଉପରେ ପ୍ରଶ୍ନ କରିବା ସହିତ ଆମକୁ ଏଇ ଯୋଉ ରାଜନୈତିକ ଲୋକମାନଙ୍କର ନୈତିକତା ଉପରେ ମଧ୍ୟ ଟିକେ ପ୍ରଶ୍ନ କରିବାକୁ ପଡିବ ଯେ କାହିଁକି ଏମାନେ ଇନଭଲଭ ହଉଥିଲେ। କଥାଟା ହଉଛି ଯେ ଯୋଉମାନେ ସେଠି ମାରଧର କଲେ, ସେମାନଙ୍କର କିଛି ପଲିଟିକାଲ ଲିଙ୍କିଂ ଅଛି। ସେଥିରେ ଏତେ ଏ ବିଧାୟକ ଏତେ ମାନେ ଉତ୍ତେଜିତ ହେବାର କଣ ଆବଶ୍ୟକତା ଅଛି? ତାଙ୍କର ଏତେ ଇନଭଲଭମେଣ୍ଟର କଣ ଆବଶ୍ୟକତା ଥିଲା? ରାତି 1ଟା ବେଳେ ସେ ସେଠି କାହିଁକି ଯାଉଥିଲେ ଏବଂ ସେଠି ଯେତେବେଳେ ବେଲ ମିଳୁଛି, ସେଠି କାହିଁକି ଯାଇକିରି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ସେଠି ମିଠା ବାଣ୍ଟୁଛନ୍ତି? ଏଇ ସବୁ ଯୋଉ ନୈତିକତାର ପ୍ରଶ୍ନଟା ଗଣମାଧ୍ୟମରେ ଯେତିକି, ରାଜନୈତିକ ଦଳ ମାନଙ୍କର ସେତିକି, ଏବଂ ଯୋଉଟା ଅନିଲ ବାବୁ ଏକଦମ ରାଇଟଲି କହିଲେ ଯେ କମ୍ୟୁନିଟି, ଏଇଠି ମୂଳ କଥା ହେଲା, this ଗୋଟେ କମ୍ୟୁନାଲ ମ୍ୟାଟର। ଏଇଟା ଗୋଟେ କମ୍ୟୁନିଟି ଏଥିରେ ଇନଭଲଭ ହବାର, କେବଳ ଆପଣ ଗୋଟେ ସମାଧାନ କରିବା ଦରକାର। ଓଡିଶାରେ ଅଣ ଓଡିଆ ବ୍ୟବସାୟୀ ମାନେ ନିରନ୍ତର, ଆଜି ତ ନୁହଁ, ଶହ ଶହ ବର୍ଷ ଧରିକି ତାଙ୍କ ହାତରେ ବ୍ୟବସାୟ ଅଛି ଏବଂ ସୌହାର୍ଦ୍ଦ୍ୟମୂଳକ ଭାବରେ
ବାତାବରଣରେ ସେମାନେ ବ୍ୟବସାୟ କରୁଛନ୍ତି।
ସମସ୍ତ ସବୁଠି, ଖାଲି ଓଡିଶାର ଖାଲି ଗୋଟେ ସହର ନୁହଁ, ଆପଣ ଯେକୌଣସି ସହରକୁ ଯାଆନ୍ତୁ, ସବୁଠି ଯୋଉ ବ୍ୟବସାୟରେ ଓଡିଆ ଏବଂ ଅଣ ଓଡିଆଙ୍କ ଭିତରେ ବହୁତ ଚମତ୍କାର ସମନ୍ୱୟ ଅଛି। ଗୋଟେ 80 ଦଶକରେ ଗୋଟେ ଅନଫର୍ଚୁନେଟ ଘଟଣା ଘଟିଲା, ତାପରେ ସେମିତି ଭଳିଆ ଘଟଣା ଆଉ ଘଟି ନାହିଁ। ତେଣୁ ଏଟାକୁ ନେଇକିରି ଗୋଟେ ବଢେଇବା, ୟାକୁ ନେଇକିରି ଗୋଟେ ଓଡିଆ ଅଣ ଓଡିଆ, ଶିଖ ହିନ୍ଦୁ, ଏଇ ପ୍ରକାର ଗୋଟେ ଧାର୍ମିକ କିମ୍ବା ଭାଷାଗତ ବିଭାଜନର ରଙ୍ଗ ଟାଣି ଦେବା, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ମୁଁ ଆଶା କରିବି ଯେ ଆମର ଯୋଉମାନେ ଏଡିଟର୍ସ ଅଛନ୍ତି, ଯୋଉମାନେ ଖବରକାଗଜ ଏବଂ ଟେଲିଭିଜନର ଯୋଉମାନେ ମାଲିକ ମାନେ ଅଛନ୍ତି, ସେମାନେ ବି ଏ ସମ୍ପର୍କରେ ଟିକେ ଚିନ୍ତା କରିବା ଦରକାର ଯେ ବାସ୍ତବରେ ସେନ୍ସିବଲ ଏବଂ ସେନ୍ସିଟିଭ ଘଟଣା ଗୁଡିକର, ମାନେ ସେନ୍ସିଟିଭ ଘଟଣା ଗୁଡାକର ସେନ୍ସିବିଲିଟି କଣ ହବା ଦରକାର, ଯେ ଆମର ଯୋଉ ଭାଷା ଆମେ ବ୍ୟବହାର କରୁଛେ, ଆମର ଯୋଉ ଆଙ୍କର ମାନେ ଯୋଉ ଭାଷା ବ୍ୟବହାର କରୁଛନ୍ତି, ଆମେ ଆନାଲିସିସ୍ କଲା ବେଳେ ଯୋଉ ଭାଷା ବ୍ୟବହାର କରୁଛେ, ସେଇ ପ୍ରତି ଆମକୁ ସଚେତନ ହେବାକୁ ପଡିବ। ଆମକୁ ଯୋଉ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଆମକୁ ଯୋଉ ଗୋଟେ ଗାଇଡଲାଇନ ଦେଇଛି, ସେ ଗାଇଡଲାଇନଟା ଅନ୍ତତଃ ମୁଁ ଭାବେ ଯେ ସବୁ ଖବର କାଗଜ ଏବଂ ସବୁ ନ୍ୟୁଜ ରୁମରେ ସେଇ ଗାଇଡଲାଇନର ଗୋଟେ ଗୋଟେ କପି ରହିବା ଦରକାର। ଅନ୍ତତଃ ଆମର ଯୋଉ ଅଛନ୍ତି ଜର୍ଣ୍ଣାଲିଷ୍ଟ ମାନେ ଜାଣିବା ଦରକାର ଯେ ବାବୁ, ଆମକୁ ବି ଗୋଟେ ଗାଇଡଲାଇନ ଅଛି, ସେ ଗାଇଡଲାଇନ ମାନିକି ଆମକୁ ଚଳିବାକୁ ପଡିବ। ଆମେ ଯୋଉ ଭାବୁଛୁ ଯେ ଆମେ ହଉଛୁ ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ, ଆମକୁ ମାନିବ। ଆପଣ ମାନେ ମନେ ରଖନ୍ତୁ, ଆମେ ସମସ୍ତେ ମନେ ରଖିବା ଦରକାର ଯେ ଭାରତର ସାଧାରଣ ଲୋକ ପାଇଁ ଯେତିକି ମାନେ ଏକ୍ସପ୍ରେସନ, ସ୍ପିଚ ଆଉ ଏକ୍ସପ୍ରେସନ ଯେତିକି ଅଧିକାର ଅଛି, ସ୍ୱାଧୀନତା ଯେତିକି ଅଛି, ସାମ୍ବାଦିକର ବି ସେତିକି ଅଛି। ପ୍ରେସ୍ ଫ୍ରିଡମ ବୋଲିକି ଏକ୍ସଟ୍ରା କିଛି ନାହିଁ। It's a part of citizens freedom. Citizens ପାଇଁ ଯେତିକି ଲିବର୍ଟି ଅଛି, ଗୋଟେ ଜର୍ଣ୍ଣାଲିଷ୍ଟ ପାଇଁ ଠିକ ସେତିକି ଲିବର୍ଟି ଅଛି। ତାଠୁ ଗୋଟେ ସୂତା ଅଧିକ ଫ୍ରିଡମ ଆପଣଙ୍କର ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୁଁ ଆସିବି ଶ୍ରୀଯୁକ୍ତ ଧୀରଙ୍କ ପାଖକୁ। ତ ଅନିଲ ଧୀର, ଅନ୍ତତଃ ପକ୍ଷେ ସାମଗ୍ରିକ ଭାବେ ଏଇ ଯେଉଁ ଘଟଣାଟିକୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଗଲା, ଆପଣ ଭାବୁନାହାନ୍ତି ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ପାଇଁ ସିଧାସଳଖ ଭାବରେ ଆମେ ଆମ ନିଜର ନୈତିକତାକୁ ବା ଗଣମାଧ୍ୟମ ତା ନୈତିକତାକୁ ଦାୟୀ କରିବା ନା ନାହିଁ, କାଠଗଡ଼ାରେ ଛିଡ଼ା କରିବା ନା ନାହିଁ?
ଆଜ୍ଞା, ମତେ 50ଟା ଫୋନ୍ ସେଦିନ ଆସିଥିବ। ମୁଁ ସବୁ ରେକର୍ଡିଂ ବି ରଖିଛି, including from the Supreme Court lawyers, ବୁଝିଲେ? ସେ ମଙ୍ଗୁ ମଠ ପାଇଁ ଆମେ କେସ୍ ଲଢୁଛୁ। ଆଉ ମୁଁ ସମସ୍ତଙ୍କୁ କହିଲି, it's a case of road rage. ଆଶ୍ଚର୍ଯ୍ୟ କଥା, ସେଦିନ ପାଞ୍ଚଟା ଟିଭି ଚ୍ୟାନେଲ ଏଠୁ ଆସିକି ମୋଠୁ ବାଇଟ୍ ନେଲେ, ଯୋଉଠି ମୁଁ ଆପଣଙ୍କୁ ଯାହା ଏବେ କହିଲି ତାଙ୍କୁ ସେହା କହିଲି, it's a small case of road rage which was mishandled. ଜଣେ ବି ସେ ଆଜ୍ଞା ମୋର ବାଇଟ୍ ବଜେଇ ନାହାନ୍ତି। Not a single person use that bite. I told everybody, ମୁଁ ଯୋଉ ପ୍ରାଗମାଟିକ କଥା ଆପଣଙ୍କୁ କହିଲି, ଏଟା ଗୋଟେ road rage incident that has gone out of
ତାମାନେ ଆପଣଙ୍କର ଧାରଣାଟି କ'ଣ ହେଲା ଗଣମାଧ୍ୟମ ଉପରେ, ଯେତେବେଳେ ଗୋଟିଏ ସାଧାରଣ ଘଟଣାକୁ ଅସାଧାରଣ ଘଟଣାର ରୂପ ଦେବା, ଦଙ୍ଗା ତିଆରି କରିବା, ଦଙ୍ଗା ଉସ୍କେଇବାର ବ୍ୟବସ୍ଥା କରିବା ଏବଂ ଯେମିତି କହୁଥିଲେ କେଦାର ବାବୁ ଯେ ନ୍ୟୁଜ୍ଟା ଗୋଟେ ପ୍ରଡକ୍ଟ, ତାକୁ ବିକିବା ପାଇଁ ବା ତାକୁ ସେନ୍ସିଟାଇଜ କରିବା ହେଉଛି ଗୋଟେ ଗଣମାଧ୍ୟମର ବା ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିର ଯଦି ଦାୟିତ୍ୱ ବୋଲି ସେ ଭାବେ, ତାହେଲେ ନୈତିକତା କଥା ଆମେ ଉଠେଇବା କାହିଁକି?
ନାହିଁ ଆଜ୍ଞା, ଏଟା ମାନେ ଆମେ ଯେତେବେଳେ କହୁଛୁ ଫୋର୍ଥ ପିଲର ଆଉ ଫିଫ୍ଥ ସେଣ୍ଟ୍ରାଲ ପିଲର, ତାହେଲେ ଗୋଟେ ରେସ୍ପନ୍ସିବିଲିଟି ଅଛି। ଯେମିତି କେଦାର ବାବୁ କହିଲେ, there is a big responsibility. ଯେମିତି କହିଲେ, one small or one wrong news can spark a fire. ଏଟା ହେଇଛି ଆଜ୍ଞା, ଆଗରୁ ଆମେ ଭୋଗିଛୁ। You know ଏଟା ତାକୁ ମୋ ଆପଣ ଦେଖନ୍ତୁ, ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆଟାକ୍ ହେଇଥିଲା, ଆପଣ ଗୋଟିଏ ବି ଡେଡ୍ ବଡିର ସେମାନେ କୋଉ ଚ୍ୟାନେଲ ଦେଖେଇ ନାହାନ୍ତି ଯୋଉ ବଡି ଉପରୁ ପଡ଼ିଛି, କିଛି ପଡ଼ିଛି। Nothing was shown till today. That is responsible journalism.
ତାମାନେ ଆପଣ ସିଧାସଳଖ ଭାବରେ ଶ୍ରୀଯୁକ୍ତ ଧୀର କହିବେ ଯେ ଅନ୍ତତଃ ପକ୍ଷେ ଗଣମାଧ୍ୟମ ତାର ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର, ତା ଦାୟରା ଭିତରେ ରହି କାମ କରିବାର ଆବଶ୍ୟକତା ରହିଛି।
ଦେହ ମାନେ ତାଙ୍କର ନିଜ ପାରାମିଟର ସେଟ୍ କରିବା କଥା ଆଜ୍ଞା, ମୁଁ ନିଜେ କହିବି, and they very responsible media house. ଏଟାକୁ ଏମିତି ଗୋଟେ ଏମିତି ଛୋଟକାଟିଆ ନୁହେଁ ଯେ ଜାଣିଛନ୍ତି ଦି ଇମ୍ପ୍ଲିକେସନ୍ସ, ତାକୁ କିଛି ଆଉ ସୀମାରେ ରଖିକି ଦେ। ମୁଁ ଯେମିତି କହିଲି, ମୋ ବାଇଟଟା କାହିଁ ବଜେଇଲେନି? I told the same way, road rage କଥା ମୁଁ ପ୍ରଥମ ଦିନରୁ କହିଲି। କାହିଁ ଜଣେ ବି ତ ମୁଁ ଶୁଣିଲିନି ଗୋଟେ ବି ଚ୍ୟାନେଲ ଏଟା ବାଜିଲା, it's case of road rage.
ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲେ, ନୈତିକତାର କଥା ଉଠେଇଥିଲେ ଏବଂ ସାଧାରଣ ମଣିଷ ଠାରୁ ଆରମ୍ଭ କରିକି ଗୋଟେ ଗଣମାଧ୍ୟମର ନୈତିକତା ଅଛି କି ନାହିଁ, ଅନ୍ତତଃ ପକ୍ଷେ ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତି ବିଶେଷମାନେ ବୋଧହୁଏ କେଉଁ କେଉଁ ସ୍ଥାନରେ ଭୁଲି ଯାଉଛନ୍ତି ଏବଂ ଖବର ପରିବେଷଣକୁ ବା ଖବର ପ୍ରସାରଣକୁ ଯଦି ବ୍ୟବସାୟ ସହିତ ସେମାନେ ତୁଳନା କରୁଛନ୍ତି, ଯେମିତି ଆମର କେଦାର ମିଶ୍ର ବରିଷ୍ଠ ସ୍ତମ୍ଭକାର ଯିଏ ଆମ ସହିତ ରହି କହୁଥିଲେ ଯେ କିଛି କିଛି ବ୍ୟକ୍ତିବିଶେଷ, ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିବିଶେଷ ଭାବନ୍ତି ଯେ ଖବର ହେଉଛି ଗୋଟିଏ ମାନେ ଦାୟିତ୍ୱ ନୁହେଁ, ଖବର ପ୍ରସାରଣ କରିବା ଗୋଟେ ଦାୟିତ୍ୱ ନୁହେଁ, ତା ଭିତରେ କିଛି ନୀତି ନୈତିକତା ରହିବା ଆବଶ୍ୟକତା ନାହିଁ, ତାହା ହେଉଛି ଏକ ପ୍ରଡକ୍ଟ। ଅର୍ଥାତ୍ ବ୍ୟବସାୟ ସହିତ ସେମାନେ ଯଦି ତୁଳନା କରୁଥାନ୍ତି, ସେମାନେ କେଉଁ ପ୍ରକାର ନୀତି ଏବଂ ନୈତିକତାକୁ ଆଧାର କରିକି ସାମ୍ବାଦିକତା କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଆଜି ନିଜ ନିଜକୁ ପଚାରିବାର ଆବଶ୍ୟକତା ରହିଛି। ଏବଂ ଏକ ଛୋଟିଆ ଘଟଣାକୁ ନେଇକି ଦଙ୍ଗା ତିଆରି କରିବା, ଦଙ୍ଗା ଭଳି ପରିସ୍ଥିତି ତିଆରି କରିବା ବା ଦଙ୍ଗାକୁ ଉସ୍କେଇବା ଭଳି ଯଦି ଖବର ପରିବେଷଣର ମାଧ୍ୟମ ହୁଏ ଗଣମାଧ୍ୟମର, ତାହେଲେ କାହାକୁ ଆଜି ପ୍ରଶ୍ନ କରାଯିବ ଯେ ଚତୁର୍ଥ ସ୍ତମ୍ଭ କାମ କରୁଛି ତ, ନୀତି ନୈତିକତା କିଛି ଗଣମାଧ୍ୟମରେ ଅଛି ତ, ଏବଂ ଏଭଳି ଘଟଣାକୁ ବଢ଼େଇ ଚଢ଼େଇ ପ୍ରସାରଣ କରି ଲାଭ କାହାର ହେଉଛି ଆଉ କ୍ଷତି କାହାର ହେଉଛି? ଆଜିର ଗଣମାଧ୍ୟମ ଅନ୍ତତଃ ପକ୍ଷେ ନିଜେ ନିଜକୁ ପ୍ରଶ୍ନ କରୁ ଯେ ସିଏ ଲକ୍ଷ୍ମଣ ରେଖା ଭିତରେ ରହି କାମ କରୁଛି ନା ନାହିଁ। ଏଇଠି ଶେଷ କରିବା ଆଜିର ପଲସା ଟେକ୍।